ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ କଙ୍କଣ ଶିଖରୀ ଠାରେ ଡଙ୍ଗାରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥଙ୍କ ଲୀଳାଖେଳା ଭାବରେ ପରିଚିତ ନଈରୀ ଗ୍ରାମର କଙ୍କଣ ଶିଖରୀଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଗୋଟି ପହଣ୍ଡି କରି ଚିଲିକା କୂଳ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ପୂର୍ବରୁ ଡଙ୍ଗାରେ ପ୍ରସ୍ତୁତ ହୋଇଥିବା ରଥ ଉପରକୁ ଚତୁର୍ଦ୍ଧା ମୂର୍ତ୍ତିକୁ ନେବା ପରେ ଆରମ୍ଭ ହୋଇଥିଲା ଛେରା ପହଁରା କାର୍ଯ୍ୟ। ଅବସରପ୍ରାପ୍ତ ଶିକ୍ଷକ ହାଡ଼ିବନ୍ଧୁ ପଟ୍ଟନାୟକ ଛେରା ପହଁରା କରିସାରିବା ପରେ ଗୋଟିଏ ଡ଼ଙ୍ଗାରେ ଚତୁର୍ଦ୍ଧା ମୂର୍ତ୍ତି ଓ ସେବାୟତମାନେ ଥିବାବେଳେ ଅନ୍ୟ ଦୁଇଟି ଡ଼ଙ୍ଗାରେ ଶ୍ରଦ୍ଧାଳୁ, ଘଣ୍ଟ ବାଦକ, ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ରହିଥିଲେ। ତେବେ ରଥ ଡଙ୍ଗାଟି ପ୍ରଥମେ କଙ୍କଡ଼ା ଶିଖରୀ ଟାପୁର ଚତୁର୍ଥ ପାର୍ଶ୍ୱରେ ତିନିଥର ବୁଲିବା ପରେ ମାଉସୀ ମାଙ୍କ ଘର ଅଭିମୁଖେ ଆସିଥିଲା। ପୃଥିବୀର ସମସ୍ତ ସ୍ଥାନରେ ରଥ ଗାଁ ଦାଣ୍ଡ ହେଉ କିମ୍ବା ରାସ୍ତାରେ ଟଣା ଯାଇଥିବା ବେଳେ ଏଠାରେ କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ଡଙ୍ଗାରେ ନିଜ ମାଉସୀ ଘରକୁ ଆସିଥାନ୍ତି, ଯାହାକି ଅନନ୍ୟ ଏକ ପରମ୍ପରା। ତେବେ ମାଉସୀ ଘରେ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା 9 ଦିନ ରହିବା ପରେ ପୁନର୍ବାର ବାହୁଡ଼ା ଦିନ ନିଜ ଘର କଙ୍କଡ଼ ଶିଖରୀକୁ ଫେରି ଆସନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।